ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କ 128ତମ ଜୟନ୍ତୀ ପାଳିତ। ଧୂଳି ମାଟିର ସନ୍ଥ, ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କ 128ତମ ଜୟନ୍ତୀ ଓ ଆଲୋଚନାଚକ୍ର ତରଡ଼ାପଡ଼ା ଆଇଟିଆଇ ପରିସରରେ ପାଳିତ ହୋଇଯାଇଛି। ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ତରଡ଼ାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମି ରଞ୍ଜନ ମିଶ୍ର, ନିର୍ଦ୍ଦେଶିକା ସୁଶ୍ରୀ ଅଞ୍ଜୁଷା, ଶିକ୍ଷକ ସୌକତ ଅଲ୍ଲୀ, ଶ୍ୟାମପ୍ରସାଦ ସ୍ୱାଇଁ, ପ୍ରତୀକ ଜେନା, ଲକ୍ଷ୍ମୀପ୍ରିୟା ଗୋଛାୟତ, ପୂଜାରାଣୀ ବାରିକ, ଲିପ୍ସା ଦାସ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଗୋପବନ୍ଧୁଙ୍କ ପରି ତ୍ୟାଗୀ ମଣିଷ ଆଜିର ଦୁନିଆରେ ବିରଳ। ସ୍ୱାଧୀନତା ସଂଗ୍ରାମର ମୁକ୍ତି ତୀର୍ଥ ଜଗତସିଂହପୁର ଅଳକା ଆଶ୍ରମଠାରୁ ଯାଜପୁର ବରୀ ଆଶ୍ରମ ପର୍ଯ୍ୟନ୍ତ ଗୋପବନ୍ଧୁ ଚୌଧୁରୀଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଧୂଳି ମାଟିର ସନ୍ଥ, ମହାନ ମୁକ୍ତି ସଂଗ୍ରାମୀ ତଥା ଜଗତସିଂହପୁର ଚୌଧୁରୀ ପରିବାରର ବଡ଼ ପୁଅ ଗୋପବନ୍ଧୁ ଚୌଧୁରୀଙ୍କର ଆଜି ହେଉଛି 128ତମ ଜୟନ୍ତୀ। ଜଗତସିଂହପୁରର ଚୌଧୁରୀ ପରିବାର କହିଲେ ସାରା ଦେଶରେ ଏମିତି ଏକ ପରିବାର, ଯେଉଁ ପରିବାରର ସମସ୍ତ ସଦସ୍ୟ ମୁକ୍ତି ସଂଗ୍ରାମରେ ସାମିଲ ହେଇଥିଲେ। ଗୋପବନ୍ଧୁ ଚୌଧୁରୀ ସ୍ନାତକ ଓ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଡେପୁଟି କଲେକ୍ଟର ଚାକିରି ପାଇ କର୍ମମୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ଯାଜପୁର ଅଞ୍ଚଳରେ ଭୀଷଣ ବନ୍ୟା, ଲୋକମାନେ ଦୁର୍ଦ୍ଦଶାରେ ପଡ଼ିବା ଦେଖିଛନ୍ତି, ଯେତେବେଳେ ସରକାରୀ ରିପୋର୍ଟରେ କୁହାଗଲା ତୁମେ ବିଶେଷ କିଛି କ୍ଷୟକ୍ଷତି ନ ହୋଇଥିବାର ରିପୋର୍ଟ ଦିଅ, ସେ ସରକାରୀ ଚାକିରି ଛାଡ଼ି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଥିଲେ ଏବଂ କହିଥିଲେ, ସରକାରୀ ଚାକିରିରେ ରହିଲେ ଆମେ କାମ କରିବାର ସୁଯୋଗ ପାଇପାରିବା ନାହିଁ। ତାପରେ ସେ ବରିକି ଯାଇ ବରି ଆଶ୍ରମ କରି ଦଳିତ, ନିଷ୍ପେଷିତ, ଅବହେଳିତ ଜନତାର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ମୁକ୍ତି ସଂଗ୍ରାମର ଅନନ୍ୟ ତୀର୍ଥ ଅଳକାଶ୍ରମର ତତ୍ତ୍ୱାବଧାରକ ଦାୟିତ୍ୱ ସେ ନେଇଥିଲେ। ତେଣୁ ଏହିପରି ଜଣେ ତ୍ୟାଗୀ ମଣିଷ, ଯିଏ ଭୋଗ ଅପେକ୍ଷା ତ୍ୟାଗକୁ ଗୁରୁତ୍ୱ ଦେଉଥିଲେ, ତାଙ୍କର ଜୟନ୍ତୀରେ ଆମେ ତାଙ୍କୁ ସାରସ୍ୱତ ପରିଷଦ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବକାଶରେ ଉତ୍ତର ପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏତିକି ଆହ୍ୱାନ କରୁଛୁ।
ଆଜି ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ଏଠାରେ ଅନୁଷ୍ଠିତ ହୋଇଥିବା ମହାନ ତ୍ୟାଗୀ ଗୋପବନ୍ଧୁ ଚୌଧୁରୀଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆମେମାନେ ସମସ୍ତେ ସାମିଲ ହେଇଛୁ ଏବଂ ଗୋପବନ୍ଧୁଙ୍କର ତ୍ୟାଗପୂତ ଜୀବନ ସମ୍ବନ୍ଧରେ ଅନେକ କିଛି ତଥ୍ୟ ଆମମାନଙ୍କର ମାନସପଟରେ ରୋମନ୍ଥନ ହେଲା। ଜଗତସିଂହପୁର ସାରସ୍ୱତ ପରିଷଦର ଏତାଧାର କାର୍ଯ୍ୟକ୍ରମକୁ ବହୁତ ସାଧୁବାଦ ଜଣାଇବା ସହିତ ଗୋଟିଏ କଥା କହିବି, ତେନ ତ୍ୟକ୍ତେନ ଭୁଞ୍ଜିଥା, ଯାହା ଆମର ବେଦରେ ବାକ୍ୟ ଅଛି, ତେନ ତିକ୍ତେନ ଭୁଞ୍ଜିଥା, ତ୍ୟାଗପୂର୍ବକ ଭୋଗ କର, ତାହା ହିଁ ପ୍ରକୃତ ପରିଲକ୍ଷିତ ହୋଇଥିଲା ଚୌଧୁରୀ ଗୋପବନ୍ଧୁଙ୍କର କର୍ମମୟ ଜୀବନରେ। ତାଙ୍କୁ ଆଜି ଏହି ପବିତ୍ର ଦିବସରେ ନମନ କରିକିରି ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।